ଯେତେବେଳେ ଏଡ଼ିକିଟେ ଥିଲୁ, ଏଇ ହାତରେ ମୁଁ ତତେ ଏଇ କାଖରେ ଧରି ବୁଲେଇ ବୁଲେଇ ଜହ୍ନ ମାମୁଁ ଦେଖି ଖୋଇଛି। ବୋହୂର ଦୋଷ ଦେବିନି ମୁଁ, ବୋହୂର ଦୋଷ ଦେବିନି ରେ ପୁଅ। ନିଜ 9 ମାସ ଗର୍ଭରେ ଧରି ଯୋଉ ପୁଅକୁ ମୁଁ ଜନ୍ମ କରିଥିଲି, ଯଦି ସିଏ ତା ମାଆକୁ ପଚାରୁନି, ଗୋଟେ ପର ଘରୁ ଆଣିଥିବା ବୋହୂ କ'ଣ ବା ତାକୁ ମୋତେ ପଚାରିବ?
ଆଜିର ଆମର ପରବର୍ତ୍ତୀ ତିନି ଜଣ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ ଜଣାଇବା, ଆଉ ସେମାନେ ହେଉଛନ୍ତି ପୁଷ୍ପାଞ୍ଜଳି, ସୁନନ୍ଦା ଏବଂ ସ୍ୱାଗତିକା।
ହାଇ ବେବି ଡଲ୍, ସୁନା ଗୁଡ଼ିଆ, ତୁ ବଢ଼ିଆକୁ ମୁଁ ବଢ଼ିଆ, ପ୍ରେମରେ ତ ଆଉ ନାହିଁ ଅଡ଼ୁଆ, କହିବାର ଥିଲା କହିଦେଲି ଆଜି ୟେସ୍। ଗଡ଼ିଲା ରେ love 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 express, ଗଡ଼ିଲା ରେ love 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 express.
ହାय ଦିଲବର ପ୍ରେମ ଦିୱାନା, ଜାଣିଗଲେ ଜାଣୁ ସାରା ଜମାନା, ବଞ୍ଚି ପାରିବିନି ମୁଁ ତୋ ବିନା, ସବୁଆଡ଼େ ମତେ ଦିଶି ଯାଏ ତୋର ଫେସ୍। ଗଡ଼ିଲା ରେ love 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 express, ଗଡ଼ିଲା ରେ love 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 express.
ନିଜ ନିଜର ଇଣ୍ଟ୍ରୋଡକ୍ସନ୍ ଦିଅ, ଷ୍ଟାର୍ଟିଂ ଫ୍ରମ୍।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍। ମୁଁ ପୁଷ୍ପାଞ୍ଜଳି ବାରିକ, ମୁଁ ଭଦ୍ରକରୁ ଆସିଛି ଆଉ ମୁଁ ଏବେ BSc nursing କରୁଛି। ନମସ୍କାର ସାର୍, ମୁଁ ସୁନନ୍ଦା ପ୍ରିୟଦର୍ଶିନୀ ମଲ୍ଲିକ ଫ୍ରମ୍ ସମ୍ବଲପୁର।
ନମସ୍କାର ସାର୍, ମୋ ନାଁ ସ୍ୱାଗତିକା ସ୍ୱାଇଁ, ମୁଁ ଜଗତସିଂହପୁରରୁ ଆସିଛି।
ଓକେ ସ୍ୱାଗତିକା।
Yes sir.
ତମେ ଓଡ଼ିଆ ସଂସ୍କୃତି ପରମ୍ପରା ବିଷୟରେ କିଛି ଟପିକ୍ ପ୍ରିପେୟାର କରିଛ?
Yes sir.
କ'ଣ ପ୍ରିପେୟାର କରିଛ?
ଓଡ଼ିଶା ବିଷୟରେ କହିବି, ଓଡ଼ିଶା ବିଷୟରେ।
ଓକେ, ତମ ପାଇଁ 1 ମିନିଟ୍ର ସମୟ and your time starts now.
ଆମେ ଓଡ଼ିଆ ଭାରି ବଢ଼ିଆ। ଆମର କଥା, ସଂସ୍କୃତି, ବେଶଭୂଷା ପୁରା ଅଲଗା। ସେଇଥିପାଇଁ ଦୁନିଆ ଯାକ ଓଡ଼ିଆକୁ ଭାରି ପ୍ରଶଂସା କରନ୍ତି। ଆମ ପଖାଳ ଠାରୁ ଆରମ୍ଭ କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପର୍ଯ୍ୟନ୍ତ ସବୁ ବଢ଼ିଆ, ସବୁ ନିଆରା। ସେଇଥିପାଇଁ ତ ଆମେ ଓଡ଼ିଆ ଭାରି ବଢ଼ିଆ। 12 ମାସରେ 13 ପର୍ବଠୁ ଆରମ୍ଭ କରି ଯାନି ଯାତରା ପର୍ଯ୍ୟନ୍ତ ଓଡ଼ିଶା ନିଜର ବିଶ୍ୱରେ ଅନନ୍ୟ ସୃଷ୍ଟି କରିଛି ପରିଚୟ। ତ ସେଇ ସୃଷ୍ଟି ସାରା ଓଡ଼ିଶା ପାଇଁ ବହୁତ ଗର୍ବିତ। ମୁଁ ଗୋଟେ ଓଡ଼ିଆ ହିସାବରେ ନିଜକୁ ବହୁତ ଗର୍ବିତ ମନେ କରେ, କାରଣ ନା ଗୋଟେ ଓଡ଼ିଆ ହେବା ବହୁତ ଗର୍ବର କଥା। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପାଇଛି, ସେଇଟା ମୋ ପାଇଁ ବହୁତ ବଡ଼ର ଗର୍ବର କଥା। ମୋ ସଂସ୍କୃତି, ମୋ ପରମ୍ପରା ସବୁ ନିଆରା, ମୁଁ ନିଆରା, ମୋ ପରମ୍ପରା ନିଆରା। ସେଇଥିପାଇଁ ଆମେ ଓଡ଼ିଆ ଭାରି ବଢ଼ିଆ।
ଧନ୍ୟବାଦ। ଆମେ ଓଡ଼ିଆ ଭାରି ବଢ଼ିଆ।
Thank you sir.
Okay.
Sunanda.
Yes ma'am.
ତମ ପାଇଁ ଗୋଟେ ସିଚୁଏସନ୍ ଦଉଛି, ହେଲା?
Okay ma'am.
କ୍ୟାମେରାକୁ ଭାବିଦିଅ ତମ ପୁଅ, ହେଲା? ତମେ ହଉଛ କ୍ୟାମେରାର ମା, ଆଉ ପୁଅ ଏବେ ତମକୁ, ଯେହେତୁ ତମର ବୟସ ହେଇଯାଇଛି, ସିଏ ଡିସାଇଡ୍ କରିଛି ଯେ ତମକୁ ବୃଦ୍ଧାଶ୍ରମରେ ଛାଡ଼ିଦେବ। ତମେ ଚାହୁଁନ, ଅବଭିୟସଲି ଚାହୁଁନ ଯିବା ପାଇଁ। ତ ତମର ସେଇ ମନର କଷ୍ଟଟା ପୁଅକୁ ଜଣାଅ ଯେ ତମେ ତା ପାଇଁ କ'ଣ କ'ଣ କରିଛ, କେମିତି ତାକୁ ବଡ଼ କରିଛ, ଆଉ ଏବେ ଆସିକି ତମକୁ ସେ ଆଶ୍ରମରେ ଛାଡ଼ିବାକୁ ଚାହୁଁଛି, ହେଲା?
Okay ma'am.
ବୁଝିପାରିଲ ତ?
Okay ma'am.
ତମେ ଗୋଟେ ମିନିଟ୍ ତମକୁ ଟାଇମ୍ ଦିଆହେଲା and your time starts now.
ଆରେ ପୁଅ, ଆଜି ତୋ ମା ବୁଢ଼ୀ ହେଇଗଲା ବୋଲି ତୁ ତାକୁ ବୃଦ୍ଧାଶ୍ରମରେ ଛାଡ଼ିଦେବୁ ବୋଲି ଭାବୁଛୁ? ଯେତେବେଳେ ଏଡ଼ିକିଟେ ଥିଲୁ, ଏଇ ହାତରେ ମୁଁ ତତେ ଏଇ କାଖରେ ଧରି ବୁଲେଇ ବୁଲେଇ ଜହ୍ନ ମାମୁଁ ଦେଖି ଖୋଇଛି। ବୋହୂର ଦୋଷ ଦେବିନି ମୁଁ, ବୋହୂର ଦୋଷ ଦେବିନି ରେ ପୁଅ। ନିଜ 9 ମାସ ଗର୍ଭରେ ଧରି ଯୋଉ ପୁଅକୁ ମୁଁ ଜନ୍ମ କରିଥିଲି, ଯଦି ସିଏ ତା ମାଆକୁ ପଚାରୁନି, ଗୋଟେ ପର ଘରୁ ଆଣିଥିବା ବୋହୂ କ'ଣ ବା ତାକୁ ମୋତେ ପଚାରିବ? ଯେତେବେଳେ ତୁ କଇଁ କଇଁ ହେଇ କାନ୍ଦୁଥିଲୁ, ରାତି ସାରା ଶୋଇନି ରେ ପୁଅ, ମୁଁ ରାତି ସାରା ଶୋଇନି। ଆଜି ମୁଁ ଏଇ ବାଡ଼ି ଧରିକି ଚାଲୁଛି, ଏଇ ହାତରେ ମୁଠେ ଖାଇପାରୁନି, ଆଉ ତୁ ଏଇ ଅବସ୍ଥାରେ ମତେ ବୃଦ୍ଧାଶ୍ରମ ପଠେଇବୁ ବୋଲି ଭାବୁଛୁ? ଏଇ ଅବସ୍ଥାରେ?
Time up.
Thank you ma'am.
Thank you, ବହୁତ ବଢ଼ିଆ।
Thank you so much.
ଆଉ ଟିକେ ଦେଖିବା ପାଇଁ ଇଚ୍ଛା ହଉଥିଲା, ଯେହେତୁ ଟାଇମ୍ ଲିମିଟେସନ୍ ଅଛି ତେଣୁ ବନ୍ଦ କରିବାକୁ ପଡ଼ିଲା, but very good job.
Thank you so much ma'am.
Pushpanjali.
Yes ma'am.
ତମକୁ ଗୋଟେ ଟାସ୍କ ଦବା, ଆଉ ଟାସ୍କଟି ହେଉଛି ଛୁଞ୍ଚିରେ ସୂତା ପୁରେଇବ। ଗୋଟେ ମିନିଟ୍ ଭିତରେ କେତୋଟି ଛୁଞ୍ଚିରେ ତମେ ସୂତା ପୁରେଇବ ସେଟା ଦେଖିବା। ତୁମ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠୁ।
ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ।
ୱାଓ, ଗୋଟେ ଛୁଞ୍ଚିରେ ସୂତା ବସିଗଲା, ରେଡି ହେଇଗଲା।
ମନଟା ମୋର ପଟିଗଲା ରେ, ଆଖିରେ ଆଖି ବାଡ଼େଇ ଦେଲା, ଆଖିରେ ଆଖି ବାଡ଼େଇ ଦେଲା।
ଜଲ୍ଦି ଜଲ୍ଦି, ତମ ପାଖରେ ବେଶୀ ଟାଇମ୍ ନାହିଁ। ଓକେ, ଆଉ ଗୋଟେ ଟ୍ରାଏ କର।
ଅରେ ଛାତିଟା ରଗଡ଼ି ଦେଲା ରେ।
ଷ୍ଟପ୍। କେତେଟି ଛୁଞ୍ଚିରେ ସୂତା ପୁରେଇଲ?
ତିନିଟା ମ୍ୟାମ୍।
ତିନିଟା, ଠିକ୍ ଅଛି। ଏବେ ସେଇ ସମୟ ଆସିଛି ଯୋଉ ସମୟକୁ ସମସ୍ତେ ୱେଟ୍ କରନ୍ତି ଡାନ୍ସ କରିବା ପାଇଁ। ତାହେଲେ ରେଡ଼ି ଅଛ ତମମାନେ?
Yes ma'am.
Okay, ଦେଖିବା ତାହେଲେ ତମର ଡାନ୍ସ।
ହାୟ ରେ ହିରୋ ଷ୍ଟାଇଲ ତୋର କି ଯାଦୁ କଲା, ଦେଖିଲି ଯେବେ ଦିଲଟା ମୋର ଫିସଲି ଗଲା। ହାୟ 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 ରେ ହିରୋ ଷ୍ଟାଇଲ ତୋର କି ଯାଦୁ କଲା, ଦେଖିଲି ଯେବେ ଦିଲଟା ମୋର ଫିସଲି ଗଲା। କହିବାର ତତେ ଅଛି, ତୁ ମାଇଣ୍ଡ କରିବୁନି କିଛି, ଆଜିକାଲି ମୋର ମୁଡ ଅଫ୍ ତୋ ବିନା। ସୋମବାର ଭଲ ଲାଗେ ନା, ମଙ୍ଗଳବାର ଭଲ ଲାଗେ ନା, ବୁଧବାର ଭଲ ଲାଗେ ନା, ଗୁରୁବାର ଭଲ ଲାଗେ ନା, ଭଲ ଲାଗେ ନା। ସୋମବାର ଭଲ ଲାଗେ ନା, ମଙ୍ଗଳବାର ଭଲ ଲାଗେ ନା, ବୁଧବାର ଭଲ ଲାଗେ ନା, ଗୁରୁବାର ଭଲ ଲାଗେ ନା।
ଆଜ୍ ୟୁଜୁଆଲ୍ ଆମ ରଜ ସୁନ୍ଦରୀ ମାନେ ସବୁବେଳେ ଟ୍ୟାଲେଣ୍ଟେଡ୍ ଆଉ ଏନର୍ଜେଟିକ୍, କିନ୍ତୁ ଏନର୍ଜି ଭାରି ପଡ଼ିଛି ନା ନାହିଁ ଆମ ମାର୍କସ୍ ଉପରେ ଜାଣିବାର ସମୟ। ଗାଲା ରାଉଣ୍ଡକୁ କେଉଁମାନେ ସିଲେକ୍ଟ ହେଉଛନ୍ତି ବା କ'ଣ ରହିଛି ଏମାନଙ୍କ ଭାଗ୍ୟରେ?
ପୁଷ୍ପାଞ୍ଜଳି, ସୁନନ୍ଦା, ସ୍ୱାଗତିକା।
ଆଜ୍ଞା
ସାର୍।
ସମସ୍ତେ ନିଜର ବେଷ୍ଟ ଦେଇଛ। ଓଭରଅଲ୍ ପରଫର୍ମାନ୍ସ କିଛି ଜଣଙ୍କର ଟିକେ 19-20 ରହିଛି ଅନ୍ୟମାନଙ୍କ ଠାରୁ। ପୁଷ୍ପାଞ୍ଜଳି।
ଆଜ୍ଞା ସାର୍।
ତମେ ବହୁତ ହି ଗ୍ରେସଫୁଲ୍ ଲାଗୁଛ।
Thank you sir.
Sunanda, ତମେ ବି ଡାନ୍ସରେ, ଆକ୍ଟିଂରେ ଦୁଇଟା ପାର୍ଟରେ ବି ତମେ ଭଲ କରିଛ। ସେଥିପାଇଁ ତମ ଦୁଇ ଜଣଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। Be positive, okay?
Thank you sir.
And Swagatika, ଆମେ ଓଡ଼ିଆ ଭାରି ବଢ଼ିଆ। ଆସ, ଟିକେଟ୍ ନେଇକି ଗାଲା ରାଉଣ୍ଡକୁ ଯାଅ। କଂଗ୍ରାଚୁଲେସନ୍।
କିଏ ହବ ରଜ ସୁନ୍ଦରୀ ବୋଲନ, କିଏ ହବ ରଜ ସୁନ୍ଦରୀ? କିଏ ହବ ରଜ ସୁନ୍ଦରୀ ବୋଲନ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600।
Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।